ଆଜିର ଯୋଉ ମ୍ୟାଚ୍ ହଉଛି ଦୁବାଇରେ ହଉଛି, ପ୍ରାୟ ରାତି 8ଟା ବେଳକୁ ଷ୍ଟାର୍ଟ ହବ। ସେଇ ସମୟରେ ଗୋଟେ ଜାତକ, ତତ୍କାଳ ଜାତକ ତିଆରି ହୁଏ, ତାର ଗୋଟେ ଲଗ୍ନ ତିଆରି ହୁଏ। ଯେମିତି ଆମେ ଗୋଟେ ଛୁଆ ଜନ୍ମ ହଉଛି ସେମିତି ଜାତକ ତିଆରି ହୁଏ, ଲଗ୍ନ ତିଆରି ହୁଏ, ସେମିତି ଆଜି ଯେତେବେଳେ ଖେଳ ଷ୍ଟାର୍ଟ ହବ ଦୁବାଇରେ, ପ୍ରାୟ ମେଷ ଲଗ୍ନ ସେଇ ସମୟରେ ଥିବ। ଆଉ ତେଣୁ ୟାର ଭବିଷ୍ୟବାଣୀ ଗୋଟେ ଜିଷ୍ଟରେ କହିବା, ତାପରେ ଏକ୍ସପାଣ୍ଡିଂ କହିବା। ମେଷ ଲଗ୍ନ ମାନେ ଯିଏ ଆଜି ବ୍ୟାଟିଂ କରିବ ବା ଟସ୍ ଜିତିବ, ମୋଷ୍ଟଲି ଯିଏ ଟସ୍ ଜିତିବ ବା ବ୍ୟାଟିଂ କରିବ ସିଏ ଜିତିବାର ସମ୍ଭାବନା ଅଧିକ। ଏଇଟା ହଉଛି ଆଜିର ମାନେ ଷ୍ଟ୍ରେଟ୍ ଆଣ୍ଡ ସିମ୍ପଲ ପ୍ରେଡିକ୍ସନ। ଯିଏ ଆଜି ଟସ୍ ଜିତିବ ଅଲମୋଷ୍ଟ ବ୍ୟାଟିଂ କରିବ। ମୁଁ କ୍ରିକେଟ ଆନାଲିଷ୍ଟ ମାନଙ୍କ ଭଳିଆ ତ କହିପାରିବି ନାହିଁ, ମୋ ପାଠ ଅନୁସାରେ କହୁଛି। ଯୋଉମାନେ ଆଜି ମାନେ ଆଜି ମେଷ ଲଗ୍ନ ସେଇ ସମୟରେ ଷ୍ଟାର୍ଟ ହବ, ସେଇ ଯେତେବେଳେ ଖେଳ ଷ୍ଟାର୍ଟ ହବ ଦୁବାଇରେ 8ଟା ବେଳକୁ ପାଖାପାଖି, ଟସ୍ 7:30ରେ ପଡିପାରେ। ତ 7:30ରୁ 8ଟା ଭିତରେ ଟସ୍ ଯଦି ପଡୁଛି ତାହେଲେ ମେଷ ଲଗ୍ନ ଷ୍ଟାର୍ଟ ହବ। ମେଷ ଲଗ୍ନକୁ ମଙ୍ଗଳ ଦେଖୁଛନ୍ତି, ତ ଯିଏ ବି ଟସ୍ ଜିତିବ, ଯିଏ ବ୍ୟାଟିଂ କରିବ, ପ୍ରାୟ ସେ ଜିତିଯିବାର ଚାନ୍ସ ଅଛି। ଏବେ ଆସିବା ଭାରତୀୟ ଖେଳାଳି ମାନଙ୍କ ଆସିବା। ମୋଷ୍ଟଲି ମେଷ ଲଗ୍ନ ଯୋଉଭଳି ଭାବରେ ଅଛି, ଯୋଉମାନେ ହେଭିଲି ବିଲ୍ଡ ପ୍ଲେୟର୍ସ, ବେକ ମୋଟା ଥିବ, ମୁହଁ ଟିକେ ଗୋଲ ଥିବ ଆଣ୍ଡ କ୍ଲିନ୍ ସେଭ୍ ଥିବେ, ପ୍ରାୟ ଏଇ ଖେଳାଳି ମାନେ ଭଲ କରିବେ। ଇଏ ହଉଛି ଆଷ୍ଟ୍ରୋଲୋଜିକାଲ ପ୍ରେଡିକ୍ସନ। ଏଇଟା ଆଉ ଥରେ ମୁଁ ରିପିଟ କରୁଛି କଥାକୁ। ଯୋଉ ଖେଳାଳି ମାନଙ୍କର ବିଲ୍ଡଟା, ମାନେ ସମସ୍ତେ ତ ଟଲ୍ ଅଛନ୍ତି, ମାନେ ହେଭିଲି ବିଲ୍ଡ ଥିବେ, ଥିନ୍ ଆଣ୍ଡ ଲ୍ୟାଙ୍କି ନଥିବେ, ଯେମିତି ଅକ୍ଷର ପଟେଲ ଭଳିଆ ହୁଅନ୍ତୁ, ସେମାନେ ଟିକେ ପତଳା ପତଳା ଦେଖାଉଛନ୍ତି। ଯୋଉମାନେ ହେଭିଲି ବିଲ୍ଡ ଥିବେ ସେମାନେ ଏଇ ଖେଳଟାରେ ବେଶୀ ଭଲ କରିବେ। ତାଙ୍କର ମେଷ ଯେମିତି ହୃଷ୍ଟପୃଷ୍ଟ, ମେଣ୍ଢାଟା ଯେମିତି ହେଭିଲି ବିଲ୍ଡ, ସେଇ ମସଲ ଥିଲା ବାଲା, ସେମିତି ଜସପ୍ରୀତ ବୁମରା ଭଳିଆ ଲୋକମାନେ, ଯୋଉମାନଙ୍କୁ ଦେଖିଲେ ଲାଗିବ ଗୋଟେ ମସଲ ମ୍ୟାନ ଭଳିଆ, ସେଇମାନେ ବେଶୀ ଭଲ କରିବେ। ଯୋଉମାନେ ଟିକେ ପତଳା ଅଛନ୍ତି, ଲାଙ୍କି ଅଛନ୍ତି, ଭଲ ଭଲ ପ୍ଲେୟର, ରେକର୍ଡ ଭଲ ଅଛି, ଶୁଭମନ ଗିଲ୍ ଭଳିଆ, ମାନେ ଟିକେ ପତଳିଆ ପତଳିଆ ଅଛନ୍ତି, ସେମାନଙ୍କ ଠାରୁ ବେଶୀ ଆଶା ମୁଁ ଭାବୁଛି କରିବା ଆଜି ହବନି ଠିକ। ଯୋଉ ପ୍ଲେୟର୍ସ ମାନେ ଆଗରୁ ଯୋଉ ଯେମିତି ଯାଦବ ହେଲେ, ଯେ କ୍ୟାପ୍ଟେନ ଅଛନ୍ତି, ତାଙ୍କର ଅନୁସାରେ ବି ଇଏ ଗୋଟେ ପଏଣ୍ଟ। ଆଜି ହେଲା ରବିବାର, ତ ଆମର ଅକ୍ଷର, ରବିଙ୍କର ଅକ୍ଷର ହଉଛି ଅ ଆ ହର୍ଷେଇ ଦୀର୍ଘେଇ ହର୍ଷେଇ ଦୀର୍ଘ ରୁ ରୁ ଏ ଐ। ତ ଏ ଏସିଆ କପ୍, ଏ ଆସିଗଲା ଏସିଆ କପ୍। ତେଣୁ ଭାରତ, ଇଣ୍ଡିଆ, ଏ ଇଣ୍ଡିଆ ବି I A ଅ ଆ ହର୍ଷେଇ ଦୀର୍ଘେଇ ହର୍ଷ ଦୀର୍ଘ ରୁ ରୁ ଏ ଐ, ତ ଯୋଉ ଇ ଆସିଗଲା ତ ଇଣ୍ଡିଆ। ତ ଏଇ ଯୋଉ ମ୍ୟାଚ୍ ହଉଛି ଏସିଆ କପ୍ ସହିତ ଫାର୍ଷ୍ଟ ଲେଟର ଏସିଆ ଆଣ୍ଡ ଇ ଯୋଉ ହଉଛି ଇଣ୍ଡିଆର ଭାରତ, ଏଥିରେ ଫୁଲ ସପୋର୍ଟ ହଉଛି। ମାନେ ଏଟା କୋଇନ୍ସିଡେନ୍ସଲି ଏଟା ମେଳ ଖାଉଛି, ଯେମିତି ଜାତକ ମେଳ ହୁଏ ସେମିତି ମେଳ ଖାଉଛି। ତେଣୁ ଏ ଜିତିବାର ପସିବିଲିଟିଜ ବହୁତ ଅଛି।
ହଁ, କ୍ୟାପ୍ଟେନ ସ୍ୱାଇଁ, ଅଭିଷେକ ଶର୍ମା, ଓପନିଂ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମାଙ୍କ ଠାରୁ ଦଳ ବହୁତ କିଛି ଆଶା କରୁଛି, କାରଣ ପୁରା ଟୁର୍ଣ୍ଣାମେଣ୍ଟରେ ଅଭିଷେକ ଶର୍ମା ହେଉଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ହିରୋ ଯାହା କୁହାଯାଉଛି। ତେଣୁ ଆଜିର ମ୍ୟାଚ୍ରେ ଅଭିଷେକ ଶର୍ମା ଯେତେବେଳେ ଓପନିଂ ବ୍ୟାଟିଂ କରିବାକୁ ଆସିବେ, ତାଙ୍କଠାରୁ ମଧ୍ୟ ସେଇଭଳି ପ୍ରଦର୍ଶନ ଦେଖିବାକୁ ମିଳିବ ଯାହା ଗଲା ମ୍ୟାଚ୍ ଗୁଡ଼ିକରେ ଦେଖିବାକୁ ମିଳିଛି। ସେମାନେ ବା ଅଭିଷେକ ଶର୍ମାଙ୍କ ଉପରେ କ'ଣ ପ୍ରେଡିକ୍ସନ କରାଯାଇପାରେ?
ଏକ୍ଜାକ୍ଟଲି ସେଇ ଅ କୁ ଯିବା। ଅ ଆ ହର୍ଷେ ଦୀର୍ଘେଇ ହର୍ଷ ଦୀର୍ଘ ରୁ ରୁ ଏ ଐ ଓ ଔ। ଅଭିଷେକ ଏ ଏ ରେ ଷ୍ଟାର୍ଟ ହଉଛି, ତ ଏସିଆ କପ୍, ସେ ଯୋଉ ଏ ଲେଟର ସବୁ ରବିଙ୍କ ଗ୍ରୁପ ଭିତରକୁ ଆସୁଛନ୍ତି। ସେ ଆଇଦର ଫାର୍ଷ୍ଟ ଲେଟର ହେଇପାରେ ବା ତାଙ୍କ ନାଁର ମିନିଂ ହେଇପାରେ। ଯେମିତି ସୂର୍ଯ୍ୟ କୁମାର, ସୂର୍ଯ୍ୟ ଏ ରବିଙ୍କର ଆସିଲା, ତ ଅଭିଷେକ ଏ। ତ ମୋ ପାଖରେ ଗୋଟେ ଲିଷ୍ଟ ଅଛି। ତ ଅଭିଷେକ ଶର୍ମା ହେଲେ ବା ଜସପ୍ରୀତ ବୁମରା ହେଲେ, ଜିତେଶ ଶର୍ମା ହେଲେ, ଅର୍ଶଦୀପ ସିଂ ହେଲେ, ଯୋଉ ଏ ଲେଟର ବାଲା, ଏମାନେ ମଚ ବେଟର କରିବେ। ଇଭିନ୍ ଭି ବରୁଣ ଚକ୍ରବର୍ତ୍ତୀ ହେଲେ, ରିଙ୍କୁ ସିଂ ହେଲେ, ଏମାନେ ବେଟର କରିବେ। ଦେନ୍ ଏନି ଲେଟର ଟିକେ ଷ୍ଟାର୍ଟ ହେଇଛି, ଯେମିତି ମୁଁ ଏବେ କହୁଥିଲି, ହାର୍ଦ୍ଦିକ ପାଣ୍ଡ୍ୟା ଭଲ କରିବେ, ହର୍ଷିତ ରାଣା କରିବେ। କିନ୍ତୁ ଯୋଉ ଲେଟରଟା ଷ୍ଟାର୍ଟ ହଉଛି, ଯେମିତି ଶୁଭମନ ଗିଲ୍ ଏସ୍, ଏଇଟା ଟିକେ ଡିଫିକଲ୍ଟ ହବ ଆମକୁ ତାଙ୍କର ଭଲ ସେ କରିବା ପାଇଁ। ଆଉ ଗୋଟେ ତିଲକ ଶର୍ମା, ଭେରି ଡିଫିକଲ୍ଟ ତାଙ୍କୁ ଆଜିର ଦିନଟା ପଡିବ ଏତେଟା ଭଲ। ହଁ, ଆଣ୍ଡ ଆଉ ଗୋଟେ ହଉଛି ସଞ୍ଜୁ ସାମସନ, ମେ ବି ଯଦି ସେ ଖେଳନ୍ତି ତାହେଲେ ଏତେ ଭଲ ଆଶା କରିବା ପାଇଁ, କାହିଁକିନା ଏ ଗ୍ରୁପରେ ଏମାନେ ହେଲେ ବିରୋଧୀ ଗ୍ରୁପ। ତେଣୁ ଯେହେତୁ ଆଜି ରବିବାର-
କ୍ୟାପ୍ଟେନ କ୍ୟାପ୍ଟେନ ସ୍ୱାଇଁ, ମୁଁ ଆପଣଙ୍କ ପାଖକୁ ଆସୁଛି, କାରଣ ପ୍ରେଡିକ୍ସନ ଆପଣ ଯାହା କରୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କାରଣ ଆଜିର ମ୍ୟାଚ୍କୁ ନେଇକି ସମସ୍ତେ ଆଶାବାଦୀ ଏବଂ ଆପଣଙ୍କ କହିବା ଅନୁସାରେ ମଧ୍ୟ ଭାରତୀୟ ଟିମ୍ର ଆଜି ଭଲ ପ୍ରେଡିକ୍ସନ ରହିପାରେ ବା ଭଲ ଭାରତୀୟ ଟିମ୍ ପ୍ରଦର୍ଶନ କରିପାରନ୍ତି, ଏଭଳି କିଛି ମଧ୍ୟ ଅନୁମାନ ବର୍ତ୍ତମାନ ସମୟରେ କରାଯାଉଛି। ଏବଂ ବହୁ ଜାଗାରେ ଆଜି ଲୋକମାନେ ଭାରତୀୟ ଟିମ୍ କେମିତି ଜିତିବ ସେଥିପାଇଁ ପୂଜାର୍ଚ୍ଚନା ମଧ୍ୟ କରୁଥିବାର ଆମେ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ। ଏସିଆ କପ୍ ଇଏ ଆଇସିସିର ଇଭେଣ୍ଟ, ଯେଉଁଠି ଗୋଟେ ବଡ଼ ମ୍ୟାଚ୍ ଆଜି ହେବାକୁ ଯାଉଛି। ମ୍ୟାଚ୍ ଉପରେ ଆଲୋଚନା କରିବା, କାରଣ ସମ୍ଭାବ୍ୟ 11 କଥା ଯେତେବେଳେ ପ୍ଲେଇଂ 11 କଥା ଆମେ ଆଲୋଚନା କରୁଛନ୍ତି, ସୌଗତ, ପ୍ଲେଇଂ 11ରେ ଆମେ ପୁଣି ଥରେ ସେଇ ଟିମ୍ ଦେଖିବା ଯାହା ଗଲା ପାକିସ୍ତାନ ମ୍ୟାଚ୍ ସମୟରେ ଆମେ ଦେଖିବାକୁ ପାଇଥିଲେ, ନା କିଛି ଚେଞ୍ଜେସ୍ ଆସିପାରେ?
ଆଇଡିଆଲି ସେଇଠି ହିଁ ଦେଖିବା, କନସିଡରିଂ ହାର୍ଦ୍ଦିକ ପାଣ୍ଡ୍ୟାର କରେଣ୍ଟ ସିଚୁଏସନ, କାହିଁକିନା କିଛି ଲୋକ କହୁଛନ୍ତି that's ଅ ହ୍ୟାମଷ୍ଟ୍ରିଙ୍ଗ। ଯଦି ହ୍ୟାମଷ୍ଟ୍ରିଙ୍ଗ ହେଇଥିବ ତାହେଲେ ତ ଖେଳିବା ବହୁତ ମୁସ୍କିଲ, କାହିଁକିନା it will take at least one to like one week to 10 days minimum, ତାହେଲେ ପ୍ରୋବ୍ଲେମ ହେଇପାରେ।
ରିପ୍ଲେସ୍ କିଏ କରିପାରେ ଯଦି ହାର୍ଦ୍ଦିକ ନ ରୁହନ୍ତି ଟିମ୍ରେ?
ମୋତେ ଲାଗୁଛି।